ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ଲୋକସେବା ଆୟୋଗ ବା ଜେପିଏସ୍ସି, ଝାଡ଼ଖଣ୍ଡ କର୍ମଚାରୀ ଚୟନ ଆୟୋଗ ଜେଏସ୍ଏସ୍ସି ଏବଂ ଅନ୍ୟାନ୍ୟ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ କକ୍ରୋଚ ଜନତା ପାର୍ଟି ସମର୍ଥନ କରିବ ବୋଲି ରବିବାର ଆନ୍ଦୋଳନର ପ୍ରତିଷ୍ଠାତା ଅଭିଜିତ ଦିପକେ କହିଛନ୍ତି। ଅଭିଜିତ ଦିପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଝାଡ଼ଖଣ୍ଡରେ ଜେପିଏସ୍ସି ଓ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ଅନିୟମିତତାକୁ ନେଇ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କ ସହ କଥା ହୋଇଛି। ସିଜେପି ଝାଡ଼ଖଣ୍ଡର ସମସ୍ତ ଛାତ୍ରଙ୍କ ସହ ରହିଛି ଏବଂ ସେମାନଙ୍କ ଦାବିକୁ ସମର୍ଥନ କରୁଛି। ଝାଡ଼ଖଣ୍ଡରେ ଶତାଧିକ ଛାତ୍ର ରାଜ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତାକୁ ନେଇ ଆନ୍ଦୋଳନ କରୁଛନ୍ତି। ରବିବାର ଏହି ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀ ଛାତ୍ରମାନେ କହିଛନ୍ତି ଯେ ଅପରାଧ ତଦନ୍ତ ବିଭାଗ ବା ସିଆଇଡି ଦ୍ୱାରା ଚାଲିଥିବା ତଦନ୍ତ ଉପରେ ସେମାନଙ୍କର ଭରସା ନାହିଁ। ତେଣୁ ସେମାନେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଦ୍ୱାରା ତଦନ୍ତ କରିବାକୁ କୁହାଯାଇଛି। ଛାତ୍ରମାନେ ଅନିୟମିତତା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ରାଜ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବେ। ତଦନ୍ତକୁ ଲୁଚାଇ ଦିଆଯାଇପାରେ ବୋଲି ଆଶଙ୍କା କରି ସେମାନେ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତଦନ୍ତ ଦାବି କରୁଛନ୍ତି। ଛାତ୍ରମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏତେ ଦିନ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ସେମାନଙ୍କ ସହ ଆଲୋଚନା କରିବାକୁ ଆସିନାହାନ୍ତି। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାରକୁ ଟାର୍ଗେଟ କରିଛନ୍ତି। ଏପଟେ ଏହି ଛାତ୍ର ଆନ୍ଦୋଳନକୁ ନେଇ ବିଜେପି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାରକୁ ଘେରିଛି। ବିଜେପି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଇସ୍ତଫା ଦାବି କରିଛି। ହେମନ୍ତ ସୋରେନ ରାଜ୍ୟର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ମଧ୍ୟ ଦେଖୁଛନ୍ତି। Bureau report, Dinalipi live.